ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଲିଅନ୍ତା ଥାନା ଅନ୍ତର୍ଗତ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ବେତେଣ୍ଡା ଭଇସାଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ୱାର୍ଡ଼ ମେମ୍ବର ହେବାକୁ କେନ୍ଦ୍ରକରି ଗୋଟିଏ ପରିବାରର ବାପ ପୁଅକୁ ମରଣାତ୍ମକ ଆକ୍ରମଣ କରିଥିବା ନେଇ ବାଲିଅନ୍ତା ଥାନାରେ ଲିଖିତ ଭାବେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସୁକାନ୍ତ ସାମଲଙ୍କୁ ଏକ କାର୍ ଯୋଗେ ବେତେଣ୍ଡା ବଜାରରୁ ପ୍ରଶାନ୍ତ କୁମାର କର ଓ ତାର ଚାରିଜଣ ଗୁଣ୍ଡା ଅପହରଣ କରି ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କୁଶଭଦ୍ରା ନଦୀରେ ହାତ ଗୋଡ଼ରେ ପଥର ବାନ୍ଧି ପାଣିକୁ ଫିଙ୍ଗିବାର ଯୋଜନା କଲାବେଳେ କୌଣସି ପ୍ରକାର ସୁକାନ୍ତ ସାମଲ ତାଙ୍କ କବଳରୁ ଖସି ପାଣିରେ ଭାସି ଆସି ଗଡ଼ ଖୁଣ୍ଟୁଣିଆଠାରେ ଲାଗିଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହାୟତା କ୍ରମେ ସେ ନିଜ ଘରକୁ ଫେରି ସବୁ କଥା କହିଲେ। ଏହାପରେ ବାଲିଅନ୍ତା ଥାନାରେ ପ୍ରଶାନ୍ତ କର ଓ ତାର ସହଯୋଗୀଙ୍କ ନାମରେ କେସ୍ ଦିଆଯିବା ପରେ ମଧ୍ୟ ପୁଲିସ ଏସ୍ପି ନିଜେ କେସ୍ ତଦନ୍ତ କରିଥିଲେ ଓ ପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଆସାମୀ ନିର୍ଭୟରେ ଖୁଲମଖୋଲା ବୁଲି ବାରମ୍ବାର ପୁଣି ସୁକାନ୍ତ ସାମଲ ଓ ତାର ପରିବାରକୁ ଖଣ୍ଡା ଖଣ୍ଡା ଧରି କେସ୍ ପ୍ରତ୍ୟାହାର କରିବା ପାଇଁ ଚାପ ସୃଷ୍ଟି କରୁଛି। ସୁକାନ୍ତ ସାମଲ ଗରିବ ଓ ଦଳିତ ହୋଇଥିବାରୁ ବାଲିଅନ୍ତା ପୋଲିସ ନୀରବ ସାଜିଛି। ସୁକାନ୍ତକୁ ନ୍ୟାୟ ମିଳିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ଏହି ସମ୍ମିଳନୀରେ ମୂଳ ନିବାସୀ ଛାତ୍ର ଯୁବ ସାମୁଖ୍ୟରେ ଯୁବ ସଭାପତି ବିଜୟ କୁମାର ଭୋଇ, ଜିଲ୍ଲା ସଭାପତି ପ୍ରମୋଦ ଭୋଇ, କେଶବ ଚନ୍ଦ୍ର ବେହେରା, ବାଲିଅନ୍ତା ବ୍ଲକ ସଭାପତି ଦୁଷ୍ମନ୍ତ ପଲେଇ, ବିକାଶ ଭୋଇ, ଆଇନଜୀବୀ ସୁରେଶ କୁମାର ଦାସ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ।
କ'ଣ ହେଇଥିଲା ସେଦିନ, ଯେଉଁଦିନ ଆପଣଙ୍କୁ ଅପହରଣ କରାଯାଇଛି ବୋଲି ଥାନାରେ ଆପଣ ଦେଇଥିଲେ? କ'ଣ ହେଇଥିଲା ସେଦିନ?
ସେଦିନ ଦଶହରା ଦିନ ମୁଁ ଆସିକି ଗୋଟେ ଦୋକାନରେ ଛିଡ଼ା ହେଇଥିଲି। ଛିଡ଼ା ହେବା ଭିତରେ ପ୍ରଶାନ୍ତ କର ତାଙ୍କ କାର୍ ଆଣିକି ଫୋନ୍ କଲେ। ଫୋନ୍ କଲା ପରେ ଗୋଟେ କାର୍ ଆସିଲା। ସେ ମୋ ବେକ ମୁଣ୍ଡାକୁ ଧରିକିରି ମାନେ ଚାରିଜଣ ଓହ୍ଲେଇ ପଡ଼ିକି କାର୍ ପୁରେଇ ନେଲେ। ପୁରେଇ ନେଇ ମୋତେ ବାଡ଼େଇ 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 ନେବା ଭିତରେ ନେଇ ଟଙ୍କପାଣି ପାଖରେ ବ୍ରିଜ୍ ତଳକୁ ନେଇକିରି ଗଲେ।
ତାକୁ ସେମିତି ବୁଲା ଦେଖ, ଇଫେକ୍ଟ କରୁଛି ବାସ୍।
ନେଇକିରି ଗଲା ଭିତରେ ମୋତେ ଯେତେବେଳେ ନଙ୍ଗଳା କରି ବନ୍ଧାବନ୍ଧି କରନ୍ତି, ମୁଁ କହିଲି ଏମିତି ମରିବି, ସେମିତି ମରିବି। ତାଙ୍କୁ ପେଲି ଦେଇକି ନଈ ପାଣିକି ଡେଇଁ ପଡ଼ିଲେ ଆଉ।
ତାପରେ ପୋଲିସ ପ୍ରଶାନ୍ତଙ୍କୁ ଆରେଷ୍ଟ କଲାଣି?
ନାଇଁ ସାର୍, ସେ ଆମ ପୋଲିସ କିଛି ଶୁଣୁନାହିଁ।
ଆପଣ ଯାଇଥିଲେ, କ'ଣ କହିଲେ ପୋଲିସ ବାଲା?
ପୋଲିସ ତ ଆମ କଥା ଶୁଣୁନାହାନ୍ତି ଆଉ।
ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ମୂଳନିବାସୀ ଛାତ୍ର ଯୁବ ସାମୁଖ୍ୟର ଯୁବ ସଭାପତି। ଆଜି ଏଇ ଯେଉଁ ପ୍ରେସମିଟ୍ ରହିଛି, ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ସୁକାନ୍ତ ସାମଲ ନାମକ ଜଣେ ବ୍ୟକ୍ତିକୁ କିଛି ଦୁର୍ବୃତ୍ତମାନେ ଏହି ଗାଁର, ଯାହାର ନାମ ରହିଛି ପ୍ରଶାନ୍ତ କର, ସିଏ ଜୋର ଜବରଦସ୍ତ ତାକୁ ଚାରି ପାଞ୍ଚ ଜଣ ସହଯୋଗୀଙ୍କ ସହିତ ତାଙ୍କୁ ଉଠେଇ ନେଇଯାଇଛି। ଉଠେଇକି ନେଇକି ଏଇ ଘଟଣାଟି ଇଲେକ୍ସନକୁ କେନ୍ଦ୍ର କରିକି ହେଇଛି ବା ନିର୍ବାଚନ ଘଟଣାକୁ କେନ୍ଦ୍ର କରି ହେଇଛି। ତାକୁ ଉଠେଇକି ନେଇକି ତାକୁ ଟଙ୍କପାଣି ବ୍ରିଜ ତଳେ ତାକୁ ହାତ ଗୋଡ଼ ବାନ୍ଧି ଉଦ୍ୟମ କରିଛି ଜୀବନରୁ ମାରିଦେବା ପାଇଁକି, ପାଣିକି ଫିଙ୍ଗିକି ଉଦ୍ୟମ କରିଛି। ବଳପୂର୍ବକ ସୁକାନ୍ତ ସାମଲ ଯିଏ ରହିଛି, ସେ ତାକୁ ବଞ୍ଚିବା ପାଇଁକି ଗୋଟେ ଚିନ୍ତା କରିଛି, ଏମିତି ମରିବି, ପାଣିରେ ସେ ପକେଇଲେ ମରିବି, ଏମିତି ବି ମରିବି କହିକି ତାଙ୍କୁ ପେଲି ଠେଲି ହେଇକି କୌଣସି ପ୍ରକାର ପାଣିକି ଖସି ପଡ଼ିଛି। ଆଉ ଖସି ପଡ଼ିଲା ପରେ ସେ କିଛି ଜାଣିପାରିନି। ତାପରେ ପ୍ରାୟ 3 ଘଣ୍ଟା ପରେ ସିଏ ଆସିକି ବାଳ କାଟିଛି, ପାଖ ଗାଁରେ ଗୋଟେ ଲାଗିଛି। ଲାଗିଲା ପରେ ପରେ ଆସି ଲୋକମାନଙ୍କୁ ଜଣେଇଛି। ଜଣେଇଲା ପରେ ଥାନାରେ ମଧ୍ୟ ଏଫଆଇଆର୍ ହେଇଛି। ଯଦିଓ ପୋଲିସ ପ୍ରଥମ ପ୍ରଥମ ତତ୍ପରତା ଦେଖେଇଥିଲା, ଏ କେସ୍ଟି ରେଜିଷ୍ଟ୍ରି କରିଛି, 342 ଯାହାର କେସ୍ ନମ୍ବର ରହିଛି, ତାକୁ ରେଜିଷ୍ଟ୍ରି କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ। ଯଦିଓ ଇନଭେଷ୍ଟିଗେସନ୍ ଏସିପି ଆସିକି ଖୋଦ କରିଛନ୍ତି ଏବଂ ଯଦିଓ କହୁଛନ୍ତି ହଁ, ଅପହରଣ କଥା ଠିକ୍ ଅଛି, ସାକ୍ଷୀ ପ୍ରମାଣ ମିଳିଛି, କିନ୍ତୁ ତାକୁ ଫୋପାଡ଼ିଛନ୍ତି ବୋଲିକି କୌଣସି ପ୍ରକାର ଆମ ପାଖରେ ପ୍ରମାଣ ନାହିଁ। ଏ ଭିତରେ କଥାଟାକୁ ଘଣ୍ଟ ଘୋଡ଼ିବାକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରୁଛନ୍ତି। ତେଣୁ ଆମର ଦାବି ରହୁଛି ଯେ ଯାହାକୁ ନେଇକି ଅପହରଣ କରିକି ତାକୁ ଜୀବନ ମାରିବା ପାଇଁ ଫୋପାଡ଼ିଛନ୍ତି ସୁକାନ୍ତ ସାମଲକୁ, ସୁକାନ୍ତ ସାମଲ କେସ୍ରେ ସମ୍ପୃକ୍ତ ଥିବା ପ୍ରଶାନ୍ତ କରକୁ ତୁରନ୍ତ ଗିରଫ କରାଯାଉ।
ମୁଁ କେଶବ ଚନ୍ଦ୍ର ବେହେରା। ମୋର ପରିଚୟ ବାଲିଅନ୍ତା ବାଲଟଣା ଭିତରେ ଜଣେ ଦଳିତ ଲିଡର ହିସାବରେ ମୋର ପରିଚୟ। ତ ଆଜିର ଯେଉଁ ଘଟଣା ଆପଣମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ, ଯେଉଁ ତ ବାଲିଅନ୍ତା ବ୍ଲକର ପ୍ରତାପରୁଦ୍ରପୁର ପଞ୍ଚାୟତ ବେତେଣ୍ଡା ଭୁଇସାହି, ତ ଏଇ ଗ୍ରାମରେ ଦଶହରା ଦିନ ଘଟିଛି ଏକ ମର୍ମନ୍ତୁଦ ଘଟଣା, ଯେଉଁ ଘଟଣାରେ ସମ୍ପୃକ୍ତ ପ୍ରଶାନ୍ତ କର, ପ୍ରଫୁଲ୍ଲ କର, ଦେବାଶିଷ କର ଏବଂ ପ୍ରଶାନ୍ତ କରଙ୍କର ଚାରିଜଣ ସହଯୋଗୀ ମଧ୍ୟ। ତ ଘଟଣା ଯେ ଏକ ରାଜନୈତିକ ଚିନ୍ତାଧାରାକୁ ନେଇକି, ଯେଉଁ ପଞ୍ଚାୟତ ନିର୍ବାଚନ କଥାକୁ ନେଇକି ଘଟଣା। ତ ଏଇ ଛୋଟିଆ ଘଟଣା ତ ଏତେ ଉଗ୍ର ରୂପ ଧାରଣ କରିଛି ଯେ ପୁଅକୁ ପ୍ରଫୁଲ୍ଲ କର ଏବଂ ଦେବାଶିଷ କର ଖଣ୍ଡାରେ ଆକ୍ରମଣ କରିଛନ୍ତି ଅନାନ୍ଦି ଭୋଇକୁ, ଅନାନ୍ଦି ସାମଲକୁ।
ଏବଂ ତାର ଅନାଦି ସାମଲର ସ୍ତ୍ରୀକି ମଧ୍ୟ ଅପବ୍ୟବହାର କରିଛନ୍ତି। ତ ଅନାଦି ସାମଲର ବାପା ସୁକାନ୍ତ ସାମଲ, ତାଙ୍କୁ ମଧ୍ୟ 9:30 ରାତିରେ ଏଠୁ କାରରେ ଯୋଗେ ପ୍ରଶାନ୍ତ କର ଏବଂ ତାର ଚାରିଜଣ ସହଯୋଗୀ କାରରେ ଯୋଗେ ଟେକି ନେଇ ଆମର ଟଙ୍କୁପାଣି କୁଆଖାଇ ନଦୀ ବ୍ରିଜ ତଳେ ଯେତେବେଳେ ମାରିଦେବାକୁ ଉଦ୍ୟମ କରିଥିଲେ, ସେ କୌଣସି ପ୍ରକାର ସୁକାନ୍ତ ସାମଲ ଖସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆମର କଣ୍ଟଣିଆ ଗାଁର 3ଟା ରାତି ସମୟରେ କଣ୍ଟଣିଆ ଗାଁରେ ପହଞ୍ଚିଥିଲେ ଏବଂ କଣ୍ଟଣିଆ ଗାଁରେ ସେ ଜଣଙ୍କଠୁ ଲଙ୍ଗଳା ହେଇକି ଯେତେବେଳେ ନଈରୁ ଉଠିକି ଯାଇଛନ୍ତି, ଜଣଙ୍କଠୁ ଗାମୁଛା ମାଗି ସେ ଫେରିଛନ୍ତି। ଗାମୁଛାଟି ତାଙ୍କଠୁ ଆଣି ଭୋରୁ ଭୋରୁ ଘରେ ପହଞ୍ଚିଛନ୍ତି। ତ ଏତେ ଗୋଟା ଜଘନ୍ୟ କାଣ୍ଡ ଘଟିଥିଲା ପରେ ବି ଆଜି ପୋଲିସ ପ୍ରଶାସନ ଏବଂ ବାଲିଅନ୍ତା ପୋଲିସ ପାଖରେ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ବାଲିଅନ୍ତା ପୋଲିସ କୌଣସି ପ୍ରକାର ସେଭଳି ଦୃଢ଼ ଆକ୍ସନ୍ ନେଇନାହିଁ। ତ ଏସିବିଙ୍କର ମଧ୍ୟ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆମେ ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ପୋଲିସ, ବାଲିଅନ୍ତା ପୋଲିସ ଷ୍ଟେସନ ଏବଂ ଏସିପି, ଜୋନ୍ 4 ଏସିପିଙ୍କୁ ମୁଁ ଏଇ କଥା ସୂଚେଇ ଦେବାକୁ ଚାହେଁ, ଯଦି 8 ଦିନ ଭିତରେ ଏ ଘଟଣାର ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ମୂଳ ନିବାସୀ ସମତା ପରିଷଦ ସହିତ ଯେତେ ଗୁଡ଼ିଏ ଦଳିତ ସଂଗଠନ ଅଛନ୍ତି, ଜଏଣ୍ଟ ଆକ୍ସନ୍ ତରଫରୁ ଆମେ ଦୃଢ଼ ପଦକ୍ଷେପ ନେବୁ, ପୋଲିସ ବିରୋଧରେ ଦୃଢ଼ ପଦକ୍ଷେପ ନେବୁ। ଦରକାର ପଡ଼ିଲେ ଏସିପି, ଜୋନ୍ 4 ଏସିପିଙ୍କ ଅଫିସ ଘେରାଉ କରିବୁ।
ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।